ହ୍ୟାଲୋ ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ ଆଉ ଆଶା କରୁଛେ କି ଆପଣମାନଙ୍କୁ ସବୁ ବ୍ଲଗ୍ ମାନେ ଭଲ ଲାଗୁଥିବା। ଆଉ ଆଜକା ମୁଇଁ ଯାଉଛେ ଗୋଟେ ଦୁରିଆ ରାସ୍ତା, ତ କେନ୍କେ ଯାଉଛେ ଚାଲୁନ୍ ଦେଖାମି। ତ ସକାଳୁ ସକାଳୁ 5 ବଜେଟା ମୁଇଁ ପୁରା ରେଡ଼ି ହେଇଯାଇଛେ। ଏଇଟା ଭୈୟା ଭାବି ଆନ୍, ଏଇଟା ପ୍ରିନ୍ସକେ ତ ଜାନିଥିବେ, ମୋ ଷ୍ଟୁଡେଣ୍ଟ ଆଏ। ତାପରେ ଫେର୍ ତାଙ୍କର ପୁରା ଫ୍ୟାମିଲି ସାଙ୍ଗେ ମୁଇଁ ଯାଉଛେ। ମୋର୍ ପ୍ୟାରେଣ୍ଟସ୍ ମାନେ ତ କାହିଁ ନାଇଁ ଯାନ୍, ତ ବେଲେ ମୁଇଁ ସାଙ୍ଗ ଖୋଜୁଥିସି, ଯେନ୍ସି ବି ଯେ ବି ସାଙ୍ଗ ମିଲିଗଲେ ମୁଇଁ ତାଙ୍କର୍ ସାଙ୍ଗେ ଯାଏସିଁ। ବାହାର ସାଇଡ଼୍ ହଉ କି ପାଖର ଜାଗା ହଉ, ବୁଲି ପଲେଇ ଯାଏସିଁ। ତ ଏଇଟା ଆମେ ଟ୍ରେନ୍ ବସବାର୍ ଲାଗି ଯାଉଛୁଁ। ଇଟା ଆମେ ସେକେଣ୍ଡ ଟାଇମ୍ ରିଜର୍ଭ କଲୁ ବେଲେ ସକ୍ସେସ୍ ହେଇପାରିଛୁଁ। ପହିଲା ଥର ଯେନ୍ ରିଜର୍ଭ କରାହେଇଥିଲା, କ୍ୟାନସଲ୍ ହେଇଗଲା ଏନ୍ତା କିଛି କାରଣରୁ। ଅଙ୍କଲର ଦେହ ବିଗିଡ଼ି ଯାଇଥିଲା ବେଲେ ସବୁ କ୍ୟାନସଲ୍ ହେଇଗଲା। ମାନେ ଭଗବାନର ଜବ ତକ୍ ବୁଲାବା ନାଇଁ ଆସବା, ତବ ତକ୍ ତ ଆମେ ଯାଇ ନାଇଁ ପାରୁ। ଫାଇନାଲି ସେ ମୁହୂର୍ତ୍ତ ଆସିଗଲା, ଭଗବାନର ବୁଲାବା ଆସିଗଲା। ଆଉ ଗୋଟେ ବି କଥା ଦେଖୁନ୍, ଭାବି ଘରେ ସବୁ ହେଲ୍ଦି ଖାନା ଆଣିଥିଲେ ଘରୁ, ଯାହା ଯାହା ବି ଦରକାର, ଚାହା ହେଲା, ଯାହା ଯାହା ବି ଖାଇବା, ଯାହାକେ ଯେନ୍ଟା ଦରକାର, ମାନେ ସବୁ ହେଲ୍ଦି ଖାନା ଆଣିଥିଲେ। ତାପରେ ହେନ୍ତା ଖାଇ ଖାଇ କରିନା ଗଲୁ। ତାପରେ ଇନୁ ମୁଇଁ ଜାଣିଲି କି ଘରୁ ଖାନା ଆନବାରଟା ହିଁ ବେଟର୍ ଆଏ, ମାନେ ବାହାର ଅନହେଲ୍ଦି ଖାଇବାନୁ। ତାପରେ ଏଇଟା ଆମେ ପହଞ୍ଚି ଗଲୁନ। ଏଇଟା ଆମେ ଯାଉଛୁଁ କପିଳାସ। ଆମେ ତ ପହଞ୍ଚି ଗଲୁନ ଆମେ ଷ୍ଟେସନ୍କେ। ତ ଏଇନୁକା ଆମେ ଅଟୋ ନେସୁଁ। ଅଟୋ ଭଡ଼ା କରିକିନା ଆମେ ଖାଲି କପିଳାସର ପ୍ଲାନିଂ ଥିସି ବେଲେ ଇନୁ ଅଟୋ ବାଲା ଆହୁରି ଦୁଇଟା ଜାଗା ବି ଦେଖବାର୍ ଲାଗି କହେସନ୍ ବେଲେ ଆମେ ଆଉ ଦୁଇଟା ଜାଗା ବି ଦେଖମୁ। ତ ପହେଲା ଏଇଟା ଆମେ ଯିମୁ ଚକ୍ରବର୍ତ୍ତୀ ମନ୍ଦିର। ଏଇଟା ଚକ୍ରବର୍ତ୍ତୀ ମନ୍ଦିର। ଏ ପାଖେ ସେ ଯେନ୍ ଜୁଲୁନ୍ଦା ଗାଦି ଅଛେ, ଇ ପାଖେ ହିଁ ଜୁଲୁନ୍ଦା ଗାଦି ଇନ ବାବା ମାଙ୍କର ମନ୍ଦିର ଆଏ। ଦେଖୁନ୍, ଏଇଟା ଭିତରକେ ଗଲୁ, ବାବା ଗୋଟେ ଅଛନ୍। ଆଉ ଇନୁକା ଏନ୍ତେ ହିଁ ବାବା ମାନେ ସବୁ ଅଛନ୍ ଇ ମନ୍ଦିର ପାଖେ। ଆଉ ମୁଇଁ ଜୁଲୁନ୍ଦା ଗାଦି ଖାଲି ସଙ୍ଗ ଶୁନିଥିଲି, ଫାଇନାଲି ଇଟା ସେ ଜାଗା ଏ ବୋଲିକିନା ମୁଇଁ ନାଇଁ ଜାନିଥାଇ। ବେଲେ ଯାହା ହଉ, କୋଇନ୍ସିଡେଣ୍ଟଲି ଜାନଲି ବି କି ଇଟା ଇଆଡ଼େ ଢେଙ୍କାନାଳ ଆଡ଼େ ଜୁଲୁନ୍ଦା ଗାଦି ଅଛେ ବୋଲିକିନା। ବହୁତ ସୁନ୍ଦର ମନ୍ଦିର ଅଛେ, ପୁରା ଏକଦମ ହ୍ୱାଇଟ୍ ପେଣ୍ଟରେ ପୁରା ସବୁଆଡ଼େ ଲଗେଇଛନ୍ ଆଉ ବଢ଼ିଆ ବଢ଼ିଆ ଲାଗୁଛେ ତାର ମାନେ। ତାପରେ ଇନୁକା ସମସ୍ତେ ଫଟୋ ଫଟୋ ଘିଚାଘୁଚି କରସନ୍। ତାପରେ କିନା ଏଇଟା ପୁରା ଆମେ ଟିମ୍। ଆଉ ଦେଖୁନ୍ ତ, ଏଇଟା ଆମେ ଭାଗ ଭାଗ ହେଇଯାଇଛୁ। ଅଧା ଯେନ୍କି ଗଲେ ଯୁଡ଼େ ଟେମ୍ପୁ ଲାଗୁଛେ, ଯୁଡ଼େ କାର୍ ଲାଗୁଛେ, ହେନ୍ତା ଅଛେ। ଆଉ ସିଟ୍ ବି ଅଲଗା ଅଲଗା ଥିଲା ବେଲେ ସମସ୍ତଙ୍କୁ ଏକାଥରକେ ନାଇଁ ଦେଖେଇ। ତାପରେ କିନା ଆମେ ଏଇଟା ପଲେଇ ଆସୁ ଆମ ଫାଇନାଲ୍ ଡେଷ୍ଟିନେସନ୍କେ, କପିଳାସ ମହାପ୍ରଭୁ ନିକେ। ତାପରେ ଇ ଯେନ୍ ଦେଖୁଛନ୍, ଯେନ୍ ଦ୍ୱାରଟା ଦେଖୁଛନ୍, ଇ ଭିତରକେ ଗଲେ ପାହାଚ ଅଛେ, 1352ଟା ପାହାଚ ଅଛେ। ତ ଆମେ ପାହାଚ ରାସ୍ତା ଆଡ଼ୁ ଯାଇ ଫେର୍ ଇନୁକା ଆମେ କ୍ୟାବ୍ ହାୟର କରସୁଁ। ତ ବେଲେ ଇନୁ ଯୁଡ଼େ କ୍ୟାବ୍ ହାୟର ହେସି। ତ ଇନୁକା ବସଲୁନ ଆମେ। ରାସ୍ତା ଆଡ଼େ ଯିମୁ, ମାନେ ରୋଡ଼ ସାଇଡ଼୍ ଆମେ ଯିମୁ, ପାହାଚ ତ ଚଢ଼ି ନାଇଁ ପାରୁ। ଭ୍ୟୁ ମାନେ ବହୁତ ସୁନ୍ଦର ସୁନ୍ଦର ଅଛେ। ମନ ଖୁଶ ହେଇଗଲା କପିଳାସ ଯାଇକିନା ଆଉ ବହୁତ ବଢ଼ିଆ ଲାଗଲା ଲେକିନ୍। ତାରପରେ ଆମେ ପହଞ୍ଚି ସାରିଲା ପରେ ଗୋଡ଼ ହାତ ଧୋଇସୁଁ, ତାପରେ ଫେର୍ ଆଗକେ ପ୍ରୋସିଡ଼ କରସୁଁ। ମୋର ଆଉ ଗୋଟେ କଥା ସେୟାର କରୁଛେଁ କି ମୁଇଁ କେବେ ବି ଟ୍ରେନ୍ ନାଇଁ ବସି, ତ ମୁଇଁ ପହଲା କରି ଟ୍ରେନ୍ ବସିକିନା ମୋର ପହଲା ଏକ୍ସପିରିଏନ୍ସ ହେଲା। ତ ଆମେ ତ ଯାହିଁ ଗଲେ ବି ବାଇକ୍ ୟା ଫିର୍ ବସ୍, ତ କେବେ ମୌକା ନାଇଁ ମିଲି। ବେଲେ ପହଲା କରି ବସଲି ଯେ ବହୁତ ଭଲ ଲାଗଲା। ଆଉ ଇନୁକା ବହୁତ ସାରା ମାଙ୍କଡ଼ ଅଛନ୍। ପୁରା ମନୁଷ୍ ମାନେ ଯେନ୍ତା ସବୁଆଡ଼େ ଅଛନ୍, ହେନ୍ତା ମାଙ୍କଡ଼ ମାନେ ବି ସବୁଆଡ଼େ ଅଛନ୍। ଆଉ ଯଦି ଆମେ ପାହାଚ ଆଡ଼େ ଆସିଥିଲେ ଇଆଡ଼େ ପହଞ୍ଚି ଥିତୁ ଆମେ। ଇଟା ପାହାଚର ଲାଇନ୍ ଏ। ନଜାରା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗଲା ଯାଇକିନା, ଗୋଟେ ପ୍ରକାର ଫ୍ରେଶ୍ ଫିଲ୍ ଲାଗଲା। ମୁଇଁ ତ କାହିଁ ନାଇଁ ବାହାରେ ସମ୍ବଲପୁରନୁ ବାହାର ସାଇଡ଼୍, ବେଲେ ମୁଇଁ ଖାଲି ଚାନ୍ସ ଖୋଜୁଥିସି କି କିଏ ଯିବେ ବେଲେ ମୁଇଁ ତାଙ୍କର୍ ସାଙ୍ଗେ ଯିମି। ଆଉ ମୋର୍ ପ୍ୟାରେଣ୍ଟସ୍ ମାନେ ତ କାହିଁ ଯାଆନ୍ ହିଁ ନାଇଁ, ତ ସେଥିର୍ଲାଗି ବୋଲିକିନା ମୋତେ ସାଙ୍ଗ ମିଳିଲେ ମୁଇଁ ବୁଲି ପଲାସି। ତାପରେ ଫେର୍ ଫାଇନାଲି ଏଇଟା ଦେଖୁନ୍, ଭଗବାନଙ୍କର ଦ୍ୱାର ନିକେ ପହଞ୍ଚିଲିନ। ତାପରେ ଏନୁକା ଲାଇନ୍ ଲାଗ୍ସୁଁ ଆଉ ଭିତରକେ ବି ଯାଏସୁଁ। ଦେଖୁନ୍, କେତେ ବଢ଼ିଆ ନଜାରା ଅଛେ। ଆମେ ଯେନ୍ ପାଉଁଛ ବାଲା ଯେନ୍ ସିଢ଼ି ଦେଖୁଛନ୍, ସିଆଡ଼େ ବି ଯିମା। ତାର ଉପରେ ଦୁର୍ଗା ମାତାର ମନ୍ଦିର ଅଛି। ତାପରେ ଇନୁ ଲାଗିଗଲେନ ଲାଇନ୍ ଆଉ ମାକଡ଼ ମାନେ ପୁରା ବହୁତ ଭରିଛନ୍। ତାପରେ ଦର୍ଶନ କରସୁଁ। ମନ୍ଦିର ଭିତରକେ ଫୋନ୍ ଏଲାଉ ନାଇନ, ତ ମୁଇଁ ବାହାରୁ ବାହାରୁ ଯେତ୍କି ଅଛେ ମୁଇଁ ଦେଖଉଛେ।
ଭାବି ଘରେ ଦର୍ଶନ କରିକିନା ଆସବେ ଆଉ ଆର ସାଇଡ଼୍ରେ ବାହାରସନ୍, ଇ ସାଇଡ଼୍ରେ ବାହାରସନ୍। ସେ ପଟେ ଏଣ୍ଟର କରିଥିଲେ, ଏଇ ପଟେ ଏକ୍ଜିଟ୍ ଅଛି। ତ ମୁଇଁ ଏକ୍ଜିଟ୍ ଆଡ଼ୁ ଆସି ଆଇଲିନ। ତାପରେ ଦେଖୁନ୍, ଇନୁକା ଦୀପ ଜଲଉଛନ୍ ଆଉ ବୋଲବମ୍ ବାଲେ ବାହାରେ ପାନି ଢାଲସନ୍। ମଳ ମାସରେ ଭିତରେ ଲିଙ୍ଗରେ ନାଇଁ ଢାଲସନ୍, ବାହାରେ ଗୁଟେ ବି ଲିଙ୍ଗ ଅଛେ, ଏଦେ ଇନୁକା ପାନି ଢାଲସନ୍। ତାରପରେ ଏଇଟା ଆମେ ଟିକେ ଉପରକେ ପଲେଇ ଆଇଲୁନ। ତାପରେ ଦେବୀ ମାଙ୍କର ମନ୍ଦିର ଅଛେ, ଆଉ ଯେତ୍କି ଉପରେ ଯିମା ହେତେ ସୁନ୍ଦର ଦିଶି କପିଳାସ ମନ୍ଦିର। ତାରପରେ ଇନୁକା ଆମେ ପୁରା ଟପ୍ ନିକେ ଚଢ଼ମା। ଇନୁକା ଦୁର୍ଗା ମାତାର ମନ୍ଦିର ଅଛେ। ତାପରେ ଯେତ୍କି ଟିକେ ଉପରକେ ଚଢ଼ମା ହେତ୍କି ସୁନ୍ଦର ଦିଶୁଛେ। ଦେଖୁନ୍, କପିଳାସ ମନ୍ଦିର ବହୁତ ଭଲ ଲାଗଲା ଲେକିନ୍। ତାରପରେ ପୁରା ଚଢ଼ି ସାରିଲିନ। ଦେଖୁନ୍, ଇନୁକା କେନ୍ତା ପ୍ରିନ୍ସ ଖେଚଡ଼ ହଉଛେ। ତାପରେ ଇନୁକା ସବୁ ଭଗବାନର ଦର୍ଶନ ନେଇକିନା ଫେର୍ ତଲକେ ଉତିରସୁଁ। ଆଉ ଅଧା ଜନ୍ ଉପରକେ ଚଢ଼ି ନାଇଁ ପାରସନ୍, ଅଥା ଲାଗୁଛେ ବଲସନ୍। ବେଲେ ଅଧା ଯେତ୍କି ବି ଅଛନ୍ ଆମର୍ ଗ୍ରୁପ୍ରେ, ଆଣ୍ଟି ମାନେ, ଅଙ୍କଲ୍ ମାନେ ଯେତ୍କି ବି ଅଛନ୍, ଭାବି ଘରେ ଉପରକେ ନାଇଁ ଆସି। ହେନ୍ତେ ବି ବହୁତ ଅଥା ଲାଗୁଥିଲା, ମାନେ ଚାଲି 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 ଅଥା ତ ଲାଗୁଥିଲା। ସକାଲୁ 3 ବଜେନୁ ବାହାରିଛୁଁ, ଫେର୍ ଆଉ ବି ଆଗ୍କେ ବୁଲବାର୍ ଅଛେ। ଲାଷ୍ଟକେ ତ କାହାରି ଗୋଡ଼ ବି ନାଇଁ ଉଠ୍ସି, ଏତେ ପେନ୍ କର୍ସି ଯେ। ତାପରେ ଦେଖୁନ୍ ଆଗ୍କେ ଆଗ୍କେ କାଣା ହଉଛେ ଯେ। ତାରପରେ ଉପରେ ଯେତ୍କି ବି ଦେବୀ ଅଛନ୍, ସମସ୍ତଙ୍କର ଦର୍ଶନ ନେଇ ସାରିଲା ପରେ ଆମେ ଡାଇରେକ୍ଟ ପୁରା ତଲକେ ଉତରି ପଡ଼୍ସୁଁ। ତାପରେ ଆଉ ଆଗ୍କେ ବି ବୁଲି ଯିବାର ଅଛେ ବୋଲିକିନା ତଲକେ ଉତରି ସାରିଲୁନ। ଏଇଟା ଦେଖୁନ୍, ତାପରେ ଇନକା ମତେ ତିଲକ ଲଗେଇ ଦଉଛନ୍। ଆଉ ମତେ ତିଲକ ଲଗାବାର୍କେ ବହୁତ ବଢ଼ିଆ ଲାଗ୍ସି ଲେକିନ୍। ତାରପରେ କପିଳାସନୁ କିଛିଟା ଜିନିଷ୍ ମୁଇଁ ଘିନ୍ସି, କାଁଜେ କି ସୋର୍ ରହେବା କି ମୁଇଁ ଇଟା କପିଳାସନୁ ଆନିଥିଲି ବୋଲିକିନା। ତ ଇନୁ ଫଟୋଟେ ନେସି, ବଲାଟେ ନେସି, ଆମର୍ ଗୁଲାବ ଲାଗି ନେସି। ତାପରେ ଫେର୍ ଇଟା ଦେଖୁନ୍, ରିଟର୍ନ ପଲେଇ ଆଇଲୁନ ସେ ପାହାଚ ଆଡ଼ ରାସ୍ତା ଆଡ଼େ। ବେଲେ ପାହାଚ ଆଡ଼େ ବି ଯିମା ଦେଖି କେନ୍ତା ଅଛେ ଯେ। ତାର୍ ଆଗରୁ ସମସ୍ତେ ଲଞ୍ଚ କରୁଛନ୍। ଭାବି ଆଉ ମୁଇଁ ନାଇଁ ଖାଏସୁଁ, ଆମେ ଉପାସ ରହିଛୁଁ ଦୁଇ ଜଣ। ତାରପରେ ଆମେ ଇଟା ଯାଏସୁଁ ପାହାଚ ରାସ୍ତା ଆଡ଼େ ଦେଖି କେନ୍ତା ଅଛେ ବୋଲିକିନା। ଇଟା ସେ 1352 ପାହାଚ ରାସ୍ତା ଏ। ଯେନ୍ ମାନେ ଯାଇପାରୁଛନ୍ ତ ବଢ଼ିଆ ଯାଇପାରୁଛନ୍, ଆଉ ଯେନ୍ ମାନେ ଯାଇ ନାଇଁ ପାରନ୍ ତ ସେମାନେ ଅବଭିୟସଲି କ୍ୟାବ୍ ହିଁ ହାୟର କରବେ। ତ ମତେ ବି ମୋର୍ ବି କନଫିଡେନ୍ସ ନାଇଁନ କି ମୁଇଁ ଏତ୍କିଟା ପାହାଚ ଚଢ଼ି ପାରମି ବୋଲିକିନା। ଆଉ ଇନୁକା ଖଜା ଫେମସ୍ ଆଏ ବୋଲି ମୁଇଁ ନାଇଁ ଆନିଥାଇ, ନାହେଲେ ମୁଇଁ ଆନିଥିତି। ତାପରେ ଆମେ ଗଲୁ ଡିଅର୍ ପାର୍କ। ତ ଇନୁକା ଦେଖୁନ୍, ମଝିନ ଗୋଟେ ଫାଉଣ୍ଟେନ୍ ଅଛେ। ମତେ ହେ ଫାଉଣ୍ଟେନ୍ ମଝିନିକେ ଯିବାର ବହୁତ ମାନେ ଇଚ୍ଛା ଥିଲା, ଲେକିନ୍ ଭାବଲୁ କି ଦେରି ହେଇଯାଉଛେ ବୋଲିକିନା, ଆଉ ବି ଗୋଟେ ଜାଗା ବୁଲବାର ଅଛେ ବୋଲିକିନା ମଝିନିକେ ଯାଇ ନାଇଁ ପାରସୁଁ। ଇନୁକା ବହୁତ କମ୍ ପଶୁ ପକ୍ଷୀ ରଖିଛନ୍, ବାକି ଭଲ୍ ଅଛେ, ବଢ଼ିଆ ଲାଗଲା। ଫିର୍ ବି କୁମ୍ଭୀର ଆମର ସମ୍ବଲପୁର ନାଇଁନ, ଇନୁକା କୁମ୍ଭୀର ଅଛନ୍। ତାରପରେ ଏନୁକା ଦେଖୁନ୍, କୁମ୍ଭୀର ଦେଖୁନ୍ କେନ୍ତା ଶୁଇଛନ୍ ବାହାର ସାଇଡ୍ ଯାଇକିନା। ମୁଇଁ ତ ଦେଖିଲି ଯେ ପହଲା କରି ଖୋଜି ନାଇଁ ପାରିଲି, ସେ ମାଟିରେ ମିଶି ଯାଉଛନ୍। କୁମ୍ଭୀର ଅଛନ୍ କି ନାଇଁ ବୋଲିକିନା ମତେ ଲାଗଲା କି ପଥର ଦୁଇଟା ଅଛି ବୋଲିକିନା। ଫେର୍ ପଛେ ଲାଗଲା କି କୁମ୍ଭୀର ଏନୁକା ଉପରେ ଶୁଇଛନ୍। ତାପରେ ଫେର୍ ଆଗ୍କେ ଆଗ୍କେ ଯାଏସୁଁ, ପ୍ୟାରଟ୍ ଅଛି, ତାପରେ ଫେର୍ ଆଉ କେତେଟା ପକ୍ଷୀ ଅଛନ୍। ଆଉ ମାଙ୍କଡ଼ ତ ହେନ୍ତା ନାଇଁ ରଖି ଜୁ ଭିତରେ, ହେମାନେ ବହୁତ ସାରା ମାଙ୍କଡ଼ ଅଛନ୍, ତାକୁ ରଖବାର୍ କେ ହିଁ ନାଇଁ ପଡ଼େ, ସବୁଆଡ଼େ ମାଙ୍କଡ଼ ଅଛନ୍। ତାପରେ ଇନୁକା ଆମେ ସବୁ ଗୁଟେ ଗୁଟେ କରି ଦେଖସୁଁ। ଇନୁକା ଆଉଲ୍ ଅଛେ ବେଲେ ଏଇଟା ପ୍ରିନ୍ସକେ ବତାସି, ତୁଇ ଯେନ୍ ଓ ଫର୍ ଆଉଲ୍ ଲେଖ୍ସୁ, ହାଦେ ସେ ଆଉଲ୍ ନ୍ୟାସନାଲ୍ ବର୍ଡ଼ ଦେଖାସି ତାକେ, ଅରିଜିନାଲ୍ର ତାର୍ ମାନେ ପ୍ୟାରଟ୍ ଦେଖାସି। ତ ତାହାକେ ବି ମାନେ ଟିକେ ଟିକେ ସାହାଯ୍ୟ ମିଲିଯିବା ଅରିଜିନାଲ୍ଟା ଦେଖିଲେ, ସୋର୍ ରହେବା ତାହାକେ।
ସମସ୍ତେ ଇ ମଝିନିକେ ଯାଇକିନା ଫଟୋ ଉଠେଇଥିଲେ ବେଲେ ହେତ୍କି ଟାଇମ୍ ନାଇଁ ଥାଇ ବେଲେ କିହେ ନାଇଁ ଗଲୁ। ବାକି ତାରପରେ ଇନୁକା ଆମେ ପଲେଇ ଆସୁ ସାଇବାବା ମନ୍ଦିର। ଇନୁକା ସାଇବାବା ମନ୍ଦିରର ବି ଲୋକେସନ୍, ତାର ଭ୍ୟୁଟା ବହୁତ ବଢ଼ିଆ ଅଛି। ତାପରେ ବାବାଙ୍କୁ ମୁଇଁ ଏଇଟା ଫୁଲ ଅର୍ପିତ କରସି। ମୁଇଁ ସାଇବାବାଙ୍କର ଉପାସ କରିଥିଲି ଦୁଇଟା ପାଲି ଯାକ ସକ୍ସେସ୍ ନାଇଁ ହେଲା, ତ ମୁଇଁ ନାଇଁ କଲି ଆଉ। ତାପରେ ଏଇଟା ଭିତରକେ ଯାଉନ୍ ସାର୍ ଦେଖୁନ୍, ବଢ଼ିଆ ଭ୍ୟୁଟେ ଅଛି, ବହୁତ ସୁନ୍ଦର ଅଛି ଜାଗା ବି। ଆଉ ତିନି ଜାଗା ବହୁତ ବଢ଼ିଆ ଲାଗଲା ମୋତେ, ଆଉ ସ୍ପେଶିଆଲି କପିଳାସ। ତାରପରେ ଏଇଟା ଉପରକେ ଯାଉଛୁଁ, ଭଗବାନଙ୍କୁ ଫୁଲ ଚଢ଼ାମି ମୁଇଁ। ଆଉ ତାଙ୍କର ପୂଜାପୂଜି ଇହାଚିନି ଆରମ୍ଭ କରବେ କାଁ ସେ ହେଥିଲାଗି ମାନେ ଫୁଲ୍ ସାଇଡ଼୍ରେ ରଖିଦେଲୁ, ଆମେ ସାଇଡ଼୍ରେ ରଖିଦେଲୁ, ଯେତେବେଲେ ପୂଜା କରବେ ସେତେବେଲେ ଚଢ଼ାବେ। ଆଉ ଇନୁକା ଦେଇ ସାରିଲା ପରେ, ଦର୍ଶନ ନେଇ ସାରିଲା ପରେ ଚାରିଆଡ଼େ ଟିକେ ଗୋଟେ ରାଉଣ୍ଡ ମାରସୁଁ। ଦେଖୁନ୍, ଆମର୍ ସାଙ୍ଗେ ଯେନ୍ମାନେ ଆସିଛନ୍ ସେମାନେ, ଆମେ ଉଲ୍ଟିଆ ବୁଲୁଛୁ, ସେମାନେ ସିଧା ବୁଲିକିନା ଆସିଲେନ। ତାପରେ ଇନୁକା ମନ୍ନତର ଗଛ ବି ଅଛି, ମନ୍ନତ ଯାହାର ଥିବା ସେନୁ ବାନ୍ଧସନ୍। ତାପରେ ଏଇଟା ତଲକେ ପଲେଇ ଆସୁଁ ଦର୍ଶନ କରିକିନା। ତ ଏଇଟା ଦେଖୁନ୍, ବଢ଼ିଆ ଭ୍ୟୁଟେ ବି ବନେଇଛନ୍ ଗୋରଖନାଥ ବାବାର, ତାଙ୍କର ସେ ମନ୍ଦିର ସିନ୍ ଏ ବୋଧେ। ତାପରେ ଇନୁକା ରାଜହଂସ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଦେଖିକିନା ବଢ଼ିଆ ଲାଗଲା। ତାପରେ ଇନୁକା ଭଗବାନଙ୍କର, ସାଇ ବାବାଙ୍କର ପାଦୁକାର ପୂଜା ହେସି। ତାପରେ ଇଆଡ଼େ ନବଗ୍ରହ ମହାପ୍ରଭୁ ଅଛନ୍, ସବୁ ନବଗ୍ରହ ମାଙ୍କର ମୂର୍ତ୍ତି ମାନେ ସ୍ଥାପନା ହେଇଛେ। ତାରପରେ ଇନୁକା ସବୁ ନବଗ୍ରହ ମାନଙ୍କର ନାଁ ଲେଖା ହେଇଛି, ବୁଧ, ଚନ୍ଦ୍ର, ରବି, ରାହୁ ସବୁଙ୍କର ନାଁ ଲେଖା ହେଇଛି। ତାରପରେ ଇନୁକା ମନ୍ନତର ଗଛ ବି ଅଛି, ଯାହାର ମନସ୍କାମନା ଥିବା ଇନୁକା ବାନ୍ଧି ପାରିବେ କାଣା କି ଧାଗା। ତାରପରେ ରୁଫ୍ ଦେଖୁନ୍, କେତେ ଗ୍ରିନେରୀ ଅଛି, ସେ ରୁଫ୍ ଉପରେ ହିଁ ଗଛ ଜଗେଇ ଦେଇଛନ୍। ଆଉ ବଢ଼ିଆ ଷ୍ଟାଇଲ୍ କରିକିନା ଦେଖୁନ୍ ତାର ଦ୍ୱାର ମାନେ ବନେଇଛନ୍। ତାରପରେ ଆମର୍ ସବୁ ଦର୍ଶନ ହେଇଗଲାନ। ତାପରେ ଏଇଟା ଆମେ ଟ୍ରେନ୍ ଧରବାର୍ ଲାଗି ଯାଉଛୁଁ ବାପସ। ଟାଇମ୍ ବି ହେଇଗଲାନ, ଅଧା ଘଣ୍ଟା ଆଗରୁ ଏଇଟା ଆମେ ବାହାରୁଛୁଁ ତାକି ରାଇଟ୍ ଟାଇମ୍ରେ ପହଞ୍ଚି ପାରମୁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଗାଇସ୍, ସିଓର ବତାବେ କମେଣ୍ଟ କରିକିନା। ଆଉ ଏଇଟା ଯେନ୍ତା ଆମେ ଯାଏସୁଁ, ଅଧା ଘଣ୍ଟା ଆଗୁ ଯେନ୍ ଯାଏସୁଁ, ତାପରେ 3 ଘଣ୍ଟା ଟ୍ରେନ୍ ଲେଟ୍ କରିଦେସି ବେଲେ ଆମେ ହେନୁ ୱେଟିଂ ଖାଲି କରସୁଁ। ତ ଆଜିର ଭିଡ଼ିଓଟା ଖାଲି ଏତ୍କି ନ ରହିଲି, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା ଗାଇସ୍। Bye bye.